ହରେ କୃଷ୍ଣ, ଜୟ ଜଗନ୍ନାଥ। ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଅଛି ଆପଣମାନେ ସମସ୍ତେ ଭଲରେ ଥିବେ। ଏମିତି ଭୋଗ ଥାଳି ବନେଇକି ଆପଣମାନଙ୍କ ସହିତ ସେୟାର କରିବା ପାଇଁ ମୋତେ ବହୁତ ହି ଭଲ ଲାଗେ। ତ ଏହି ଭୋଗ ଥାଳିଟି ମୁଁ କିପରି ଭାବରେ ବନେଇଛି, ଚାଲନ୍ତୁ ଦେଖିବା।
ଏଠି ମୁଁ ରୋଷେଇ କରିବା ପାଇଁ ଫୁଲ୍ ରେଡ଼ି ହୋଇଯାଇଅଛି। ତ ପ୍ରଥମେ ମୁଁ ପତ୍ରକୋବି, ବୁଟ ଡାଲି, ଆଳୁ ଓ ଅଳ୍ପ ସୋୟାବିନ୍କୁ ପ୍ରେସର କୁକରରେ ସନ୍ତୁଳାଇକି ପାଣି ଦେଇକି ସିଝେଇବା ପାଇଁ ଛାଡ଼ି ଦେଇଥିଲି। ପରିବା ସିଝିବା ଭିତରେ ମୁଁ ଏଠି କଲରା ଓ ଫୁଲକୋବିର ଚିପ୍ସ ପାଇଁ ସେଥିରେ ବେସନ ଗୋଳେଇଥିଲି। ତା ସହିତ ବେସିକ୍ ପାଉଡ଼ର ତଥା ଜିରା ପାଉଡ଼ର, ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଧନିଆ ପାଉଡ଼ର ଏବଂ କରି ମସଲା ସହିତ ଗରମ ମସଲା, ତା ସହିତ ରାଶି ଏବଂ ସ୍ୱାଦ ଅନୁସାରେ ମିଶାଇ ଭଲ ଭାବରେ ଗୋଳେଇଥିଲି।
ଲୁଣ
ପରିବା ଏଠି ସିଝି ଯାଇଛି। ତ ମୁଁ କୋବି ଓ ବୁଟ ଡାଲିର ତରକାରୀ ପାଇଁ ଏଠି ଟମାଟୋ, ଅଦା, ଜିରା, ଲଙ୍କାର ଏକ ପେଷ୍ଟ ବନେଇଥିଲି। ତରକାରୀ ପରେ କରିବି। ତ ବର୍ତ୍ତମାନ ମୁଁ ଏଠି ଆଳୁ ଓ ମୋନିକା ବା ଛୁଇଁର ଭଜା ପାଇଁ ତେଲରେ ଜିରା, ସୋରିଷ ଏବଂ କିଛି ଲଙ୍କା ଦେଇକି ଆଳୁ ଓ ଛୁଇଁକୁ ଏଠି ଭାଜିଥିଲି ଏବଂ ବର୍ତ୍ତମାନ ଭଜା ହୋଇଯାଇଛି ରେଡ଼ି। ତ ସେମ୍ କଡ଼େଇରେ ମୁଁ ତେଲ ଦେଇକି ସେଥିରେ ଜିରା, ହିଙ୍ଗ, କଞ୍ଚା ଲଙ୍କା ଆଡ଼୍ କରିକି ବାଟି ରଖିଥିବା ମସଲା ମଧ୍ୟ ଆଡ଼୍ କରିକି ନା ଭଲ ଭାବରେ ଏଠି କଷିଥିଲି।
ମସଲାକୁ
ଟିକେ ସମୟ କଷିବା ପରେ ସେଥିରେ ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, କରି ପାଉଡ଼ର ଏବଂ କସ୍ତୁରୀ ମେଥିକୁ ଆଡ଼୍ କରିକି ଭଲରେ କଷିଥିଲି। ଏଠି ମସଲା ବହୁତ ହି ଭଲ ଭାବରେ କଷି ହୋଇଯାଇଛି। ତ ସେଥିରେ ମୁଁ ସିଝେଇକି ରଖିଥିବା ପତ୍ରକୋବି ଏବଂ ବୁଟ ଡାଲିକୁ ଆଡ଼୍ କରିକି ପୁଣି ଏପଟ ସେପଟ କରିକିନା ଭଲ ଭାବରେ ଗୋଳେଇଥିଲି। ତ ବର୍ତ୍ତମାନ ପତ୍ରକୋବି ଏବଂ ବୁଟ ଡାଲିର ତରକାରୀ ଏଠି ରେଡ଼ି ହୋଇଯାଇଅଛି। ତାପରେ ଆମେ କରିବା ଚିପ୍ସ। ଚିପ୍ସ ପାଇଁ ମୁଁ ପୂର୍ବରୁ ଗୋଳେଇକି ରଖିଥିବା ଫୁଲକୋବି ଏବଂ କଲରାକୁ ଏଠି ତେଲରେ ଛାଣି ଦେଉଅଛି। ବର୍ତ୍ତମାନ ଏଠି ଚିପ୍ସ ମଧ୍ୟ ରେଡ଼ି ହୋଇଯାଇଛି। ତ ସାଙ୍ଗମାନେ, ବର୍ତ୍ତମାନ ଆଜିର ଏକ ସୁନ୍ଦର ଥାଳି ରେଡ଼ି ହୋଇଯାଇଛି। ତ ଭଗବାନଙ୍କ ନିକଟରେ ମୁଁ ଭୋଗ ଲଗେଇକି ତାହାକୁ ପ୍ରସାଦ ରୂପରେ ଗ୍ରହଣ କରିଥିଲି। ତ ସାଙ୍ଗମାନେ, ଏଠି ମୁଁ ରହିଲି। ପୁଣି ଦେଖାହେବ ନେକ୍ସଟ ସର୍ଟରେ ପୁଣି ନୂଆ ଏକ ଭୋଗ ଥାଳି ସହିତ। ଜୟ ଜଗନ୍ନାଥ।
ହରେ ରାମ ହରେ ରାମ ରାମ।